ସେ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଘଟିଯାଇଛି, ଯାହାକି ଛପାଲି ଗାଁରେ ମହାକାଳପଡ଼ା ଥାନାରେ ମିଥ୍ୟା ଅଭିଯୋଗ ହୋଇଥିଲା 2015ରେ, ଯାହାକୁ ନେଇ ଏବେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ, ସେ ପୁଣି କେନ୍ଦ୍ରାପଡ଼ା ମାନ୍ୟବର ଅଦାଲତ ଭିତରେ। ତ ଘଟଣା ଥିଲା ଅନେକ ସଙ୍ଗୀନ ଏବଂ ଯାହା ଅଭିଯୋଗ ଆସୁଛି, ଯେଉଁ 32 ଜଣଙ୍କ ନାଁରେ ଆସିଥିଲା ସେ ଅଭିଯୋଗ ବା ସେ ଅଭିଯୋଗ ଥିଲା ମିଥ୍ୟା ଏବଂ କିଛି ମାଫିଆଙ୍କର ଷଡ଼ଯନ୍ତ୍ରରେ ମହାକାଳପଡ଼ା ପୋଲିସ କରିଥିଲା ମାମଲା ରୁଜୁ। ହେଲେ ସେଇ 32 ଜଣ ଯୁବକ ଆଜି ଆସିଥିଲେ କେନ୍ଦ୍ରାପଡ଼ା ମାନ୍ୟବର ଅଦାଲତକୁ ବେଲ୍ ହେବା ପାଇଁ। ହେଲେ ଏହି ସମୟରେ ଅଚାନକ ଜଣେ ଯୁବକଙ୍କର ହାର୍ଟ ଆଟାକ୍ ହୋଇଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ସିଧାସଳଖ ଭାବରେ ଆମେ ସେଇ ଦୃଶ୍ୟ ହିଁ ଦେଖାଉଛୁ ଯେ ଯେଉଁ ଯୁବକ ଆସିଥିଲେ ସେଇ କୋର୍ଟ ପରିସରକୁ, ଆଜି ତାଙ୍କର ଥିଲା ଜାମିନ, ଆଜି ତାଙ୍କର ବେଲ୍ ହବାର ଥିଲା। ତ ବେଲ୍ ହବାକୁ ଆସିବା ସମୟରେ ଘଟିଲା ହୃଦଘାତ, ଯାହାକି ଅତି ସମ୍ବେଦନଶୀଳ ଘଟଣା। ଏଠି ପୁଣି ମହାକାଳପଡ଼ା ପୋଲିସ ଦେହରେ ଲାଗିଲା ଆଉ ଏକ କଳଙ୍କ, କାରଣ ଏଠି ସିଧାସଳଖ ଭାବରେ ଅଭିଯୋଗ ହେଉଛି ଯେ ସେ ଅଭିଯୋଗ ଥିଲା ମିଛ ଏବଂ ଚିଙ୍ଗୁଡ଼ି ମାଫିଆ ଘେରି ବା ଚିଙ୍ଗୁଡ଼ି ମାଫିଆଙ୍କର ଟଙ୍କାରେ ଚାଲିଥିଲା ମହାକାଳପଡ଼ା ପୋଲିସ, ଯାହାକୁ ନେଇ 32 ଜଣଙ୍କ ନାଁରେ ହୋଇଥିଲା ଅଭିଯୋଗ। ସେଇ ଅଭିଯୋଗର ଆଜି ଜାମିନ ପାଇଁ ସେମାନେ ମାନ୍ୟବର ଅଦାଲତକୁ ଆସିଥିଲା ବେଳେ ଏଭଳି ଘଟଣା ଘଟିଛି। ତେବେ ପୁରା ଘଟଣା କଣ ଥିଲା ଏବଂ ତାଙ୍କ ସହିତ ଯେଉଁ ଅନ୍ୟ ବ୍ୟକ୍ତିମାନେ ଆସିଥିଲେ ବେଲ୍ ହେବା ପାଇଁ ବା ଆଜିର ମାନ୍ୟବର ଅଦାଲତକୁ, ତ ତାଙ୍କଠାରୁ ବୁଝି ନେବା ଯେ କଣ ରହୁଛି ପ୍ରତିକ୍ରିୟା, କିଭଳି ଭାବରେ ଘଟିଲା ଏ ଅଘଟଣ ଏବଂ ଯେଉଁ ଅଭିଯୋଗ ହୋଇଥିଲା ସେ କେତେ ଦୂର ସତ୍ୟ ବା କେତେ ଦୂର ମିଥ୍ୟା ଥିଲା। ପରିଚୟ ଦିଅନ୍ତୁ।
ଆଜ୍ଞା, ପବିତ୍ର ପରିଡ଼ା, ଘର ବଡ଼କଟା ଛପାଲି, ମୁଁ ଜଣେ ଚାଷୀ।
କଣ ଯୋଉ ଆପଣଙ୍କ ସହିତ ଯୋଉ ବର୍ତ୍ତମାନ ଚାଷୀ ହଠାତ୍ ସରପଞ୍ଚ ମୃତ୍ୟୁ ଘଟିଲା, କଣ ଥିଲା ଘଟଣା?
ଆଜ୍ଞା, 2015 ମସିହାରେ ସେତେବେଳେ ଆମର ବାଗରିଆ ପାଟନାଳୀ ଅଛି। ସେ ପାଟନାଳୀକୁ ଅନ୍ୟାୟ ଭାବରେ ତତ୍କାଳୀନ ସରପଞ୍ଚ ହଳଧର ସ୍ୱାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବାସୁଦେବ ବେହେରା ଚିଙ୍ଗୁଡ଼ି ମାଫିଆମାନଙ୍କୁ ନିଲାମ ଦେଇଥିଲେ। ଏହାକୁ ପ୍ରତିବାଦ କରି ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ତହସିଲଦାର ମହାକାଳପଡ଼ା ନୀଳମାଧବ ଭୋଇଙ୍କୁ ଅଭିଯୋଗ କଲୁ। ସେମାନେ କିଛି ଶୁଣିଲେନି ପ୍ରଶାସନ ବା ସରକାରୀ କଳର ଚାପରେ। ତାପରେ ଆମେ ଅନଶନରେ ବସିଥିଲୁ ଶତାଧିକ ଲୋକ ତହସିଲଦାର ମହାକାଳପଡ଼ା କାର୍ଯ୍ୟାଳୟ ଆଗରେ। ବାଧ୍ୟ ହୋଇ ନୀଳମାଧବ ଭୋଇ ତହସିଲଦାର ମହୋଦୟ ଗଲେ ଏବଂ ଜ୍ୱରରେ ପଶି ସବୁଯାକ ଘାଇକୁ କାଟି ସେଠୁ ଜାଲ ଉଠେଇ ଦେଇକି ସେଟାକୁ ନିଲାମ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଦେବା ପରେ ସେ ପାଣି ଶୁଖି ଯାଇଥିଲା, ସାଧାରଣ ଲୋକ ମାଛ ଧରିଥିଲେ ଏବଂ ଧାନ କାଟିବାର ସୁବିଧା ହେଲା। ଏଥିରେ ଉତ୍କ୍ଷିପ୍ତ ହେଇ